ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଜଗଲପାଟ ଗ୍ରାମ ପଞ୍ଚାୟତର ଭାଙ୍ଗମୁଣ୍ଡା ଗାଁନେ ଆର୍ ଆଖରପାଖର ପଡ଼ୋଶୀ ଗାଁନେ ଆଜ୍ ମଇଦାନେ ବହୁତ ଜୋରରେ ବର୍ଷା ପବନ ଆର୍ କରାମାଡ଼ ହେଇଛେ। ଭାଙ୍ଗମୁଣ୍ଡା ଗାଁର ବହୁତଟେ ଲୋକଙ୍କର କ୍ଷତି ହେଇଛେ। ଗଛ ଭାଙ୍ଗି ଯାଇକରି ଘର ଭାଙ୍ଗି ଯାଇଛେ। ଆଜବେଷ୍ଟର ଉଡ଼ି ଯାଇକରି ବହୁତଟେ ଘର ଭୁଷୁଡ଼ି ପଡ଼ିଛେ। ସେମାନଙ୍କର ବହୁତଟେ କ୍ଷତି ହେଇଯାଇଛେ। ଲୋକମାନେ ଖଣ୍ଡିଆ ଖାବରା ବି ହେଇଛନ୍। ବିଦ୍ୟୁତ ତାର ଛିଡ଼ିକରି ଖମ୍ ବି ପଡ଼ିଯାଇଛେ। ଦମକଲ ଆସିକରି ଗଛ କାଟବାର କାମ ଜାରି ରଖିଛେ। ଏନ୍ତା ବହୁତଟେ କ୍ଷତି ହେଇଯାଇଛେ। ଏଥିର୍ଲାଗି ପ୍ରଶାସନ ତଦନ୍ତ କରି କ୍ଷତିପୂରଣ ଦେଉ ବୋଲିକରି ଗାଁବାସୀମାନେ ଦାବି କରିଛନ୍। ବରଗଡ଼ ଜିଲ୍ଲାନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
ହଁ, ମୋର୍ ନାଁ ଟିକେମଣି ସାହୁ, ଗାଁ ମୋର୍ ଭାଙ୍ଗୁଡ଼ା। ସବୁ ମୋର୍ ଘର ଦ୍ୱାର ସବୁ ମାନେ ଆଜବେଷ୍ଟର ଉଡ଼େଇ ନେଇକିରି ସବୁ ବର୍ବାଦ କରିକି ମୋର୍ ଗୋଡ଼ ହାତ ଠାନୁ ଖଣ୍ଡିଆ କରିଛେ। ମୋର୍ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଆର୍ କିଛି ନାଇଁନ, ମୋର୍ ଘର ବି କିଛି ନାଇଁନ। ଲିମ୍ ଗଛ ବି ଭାଙ୍ଗିଛେ। ଗାଁର ଅନେକ ଲୋକଟା ବି କ୍ଷତିକାରକ ହେଇଛି।
ଆଜ୍ 4 ବଜେ ଯେନ୍ ପ୍ରକାର ଝଡ଼ ତୋଫାନ ହେଲା, ଯେନ୍ ପ୍ରକାର ବର୍ଷା ହେଲା, ଯେନ୍ ପ୍ରକାର କରାମାଡ଼ ହେଲା, ଆମର୍ ଭାଙ୍ଗୁଡ଼ା ଗାଁର ଅନେକ ଲୋକର୍ ମାନେ କ୍ଷତି ହେଇଛେ, ଯେନ୍ଟାକି ଆମର୍ ଗାଁର ବହୁତ ଗଛ ମାନେ ଭାଙ୍ଗିକରି ଘରମାନଙ୍କୁ ଯାଇକରି ଘରମାନଙ୍କୁ ପଡ଼ିକରି ବହୁତ ଘରମାନଙ୍କର ନୁକ୍ସାନ୍ ହେଇଛେ। ତାର୍ ସାଙ୍ଗେ ଧାନ ମାନେ ଭିଜି ଯାଇଛେ ଆଉ ଘର ମାନେ ଭାଙ୍ଗି ଯାଇଛେ। ଆଜବେଷ୍ଟର ମାନେ ଯାଇକରି ଅଲଗା ଘରମାନଙ୍କୁ ପଡ଼ିକରି ଅନେକ ଲୋକ କ୍ଷତ ବିକ୍ଷତ ବି ହେଇଛନ୍। ଏଥିର୍ ଲାଗି ଆମେ ସରକାର ପାଖେ ନିବେଦନ କରୁଛୁ କି ସେ ଆମର୍ ଭାଙ୍ଗୁଡ଼ା ଗାଁକେ ବର୍ତ୍ତମାନ ପ୍ରଶାସନ ପହଞ୍ଚି କରି ପ୍ରକୃତ ତଦନ୍ତ କରି କରି ଯେନ୍ମାନଙ୍କର କ୍ଷତି ହେଇଛେ ତାକୁ କ୍ଷତିପୂରଣ ଆକାରରେ ପ୍ରଦାନ କରାଯାଉ ଆଉ ତାର ସୁବିଧା କରାଯାଉ।
ସୁଦାମ ଚରଣ ଧରୁଆ, ଭାଙ୍ଗୁଣ୍ଡା ଗାଁର ମୁଇଁ ୱାର୍ଡ଼ ମେମ୍ବର ହେ। ଏଜ୍ ଯେନ୍ ବର୍ଷା ଯେନ୍ ହେଲା ଧୁକା ଗଡ୍ଡିରେ ଆମର୍ ଭାଙ୍ଗୁଣ୍ଡା ଗାଁର ଅନେକ ଲୋକର କ୍ଷତି ହେଇଛେ, ଯେନ୍ଟାକି ଜୀବନ ବି ଯିବାର ଉପରେ ଥିଲା, ଆଉ କେତେ ଲୋକ ଖଣ୍ଡିଆ ନଡ଼ିଆ ବି ହେଇଛନ୍। କିଛି ଲୋକର ଘର ତାର୍ ମାନେ ଲିମ୍ ଗଛ ମାନେ ପୁରା ଉଡ଼େଇ ନେଇକରି ତାକର ଘରେ ପଡ଼ିଛେ, କାହାର ମୁଡ଼ ଫାଟି ଯାଇଛେ, କାହାର ଗୋଡ଼ ଖଣ୍ଡିଆ ହେଇଛେ। ତ ଏଇ ଜିନିଷର୍ ଲାଗି ବହୁତ କ୍ଷତି ହେଇଛେ ଆମର୍ ଗାଁର। ଲାଇନ୍ ତାର ବି ତିନି ଚାରିଟା ଛିଡ଼ି ଯାଇଛେ, ତାପରେ ଖମା ମାନେ ବି ଚାରି ପାଞ୍ଚଟା ଢୁଲି ଯାଇଛେ। ବୋଇଲେ ଏଇ ଜିନିଷର୍ ଲାଗି ସରକାର ତରଫରୁ ଯାହାର କ୍ଷତି ହେଇଛେ ତାରଟାକେ ତଦନ୍ତ କରିକି କିଛିଟା କ୍ଷତିପୂରଣ ଦିଆଯାଉ।